କଟକରୁ ନକଲି ଔଷଧ ଧରପଗଡ଼ ମାମଲା। ସିଜ୍ ହେଲା ବିଆର୍ ଏଜେନ୍ସିର ଲକ୍ଷାଧିକ ଟଙ୍କାର ନକଲି ମେଡିସିନ। ପ୍ରାୟ 1500 ଷ୍ଟ୍ରିପ୍ ଟେଲମା ବ୍ରାଣ୍ଡର ମେଡିସିନ ଜବତ। ରାଜ୍ୟ ବାହାରୁ ଟ୍ରାନ୍ସପୋର୍ଟ ଯୋଗେ ଆସିଥିଲା ଔଷଧ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ହେବ ଘନୀଭୂତ। ପ୍ରଭାବରେ ଆସନ୍ତା 21 ତାରିଖ ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ ଓଡ଼ିଶାକୁ ଆଲର୍ଟ। କେନ୍ଦୁଝର ଏସ୍ଏନ୍ସିୟୁରେ ଶିଶୁ ମୃତ୍ୟୁ ଘଟଣା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୁଇ ଜଣିଆ ତଦନ୍ତକାରୀ ଟିମ୍ର ତନାଘନା। କେଉଁ ପରିସ୍ଥିତିରେ 24 ଘଣ୍ଟାରେ ପ୍ରାଣ ହରାଇଥିଲେ ଚାରି ଶିଶୁ, ଆରମ୍ଭ ହେଲା ଛାନଭିନ୍। ପରଲୋକରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ବିଧାନସଭା ପରିସରରେ ଗାର୍ଡ ଅଫ୍ ଅନର। ଶ୍ରଦ୍ଧାଞ୍ଜଳି ଜଣାଇଲେ ମନ୍ତ୍ରୀ ଓ ବିଧାୟକ। ରାଜ୍ୟ ବିଜେପି ମୁଖ୍ୟାଳୟରେ ଶେଷ ଦର୍ଶନ। ଜନ୍ମମାଟି ତିହିଡ଼ିରେ ହେବ ଶେଷକୃତ୍ୟ। ଗଭୀର ଶୋକ ପ୍ରକାଶ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ପ୍ରେମିକଙ୍କ ଘର ଆଗରେ ଧାରଣା ପରେ ମହିଳା କମିଶନଙ୍କ ଦ୍ୱାରସ୍ଥ ବ୍ରହ୍ମପୁର ଦୀପିକା। ମହିଳା କମିଶନଙ୍କ ପକ୍ଷରୁ ଦୀପିକାଙ୍କ କାଉନସେଲିଂ ହେଉଥିବା ସୂଚନା। ସ୍ତ୍ରୀ ମର୍ଯ୍ୟାଦା ଦାବି କରି ଦୀର୍ଘ ଦିନରୁ ଧାରଣା ଦେଉଥିଲେ ଦୀପିକା। ବିହାରରେ ବନ୍ଧୁକଧାରୀଙ୍କ ଆତଙ୍କରାଜ। ବେଗୁସରାଇ ପରେ ପାଟନାରେ ଖେଳାଇଲେ ଆତଙ୍କ। ରାସ୍ତାରେ ଫୁଟିଲା ଗୁଳି। ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଗୁଳିମାଡ଼ ଘଟଣାରେ 6 ଆହତ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଲେ ଅପରାଧୀ। ଏବଂ ଆଜି ବ୍ରିଟେନ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶେଷକୃତ୍ୟ। ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିଙ୍ଗ ଚାର୍ଲସଙ୍କୁ ଭେଟିଲେ ମ୍ୟାଡାମ ପ୍ରେସିଡେଣ୍ଟ। ଅନ୍ତିମ ଶୋଭାଯାତ୍ରାରେ ସାମିଲ ହେବେ ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟଙ୍କ ସମେତ 2000 ଅତିଥି। ଶେଷ ଦର୍ଶନ ପାଇଁ ଲମ୍ବା ଲାଇନ୍। ସ୍ୱାମୀ ଫିଲିପଙ୍କ ନିକଟରେ ଦିଆଯିବ କବର।